ପ୍ରଚାର ବେଳେ ବୈଜୟନ୍ତଙ୍କୁ କିଏ ମାରିଲା ଟେକା? ଶୁଣିବାକୁ ମିଳୁଛି ବିଜେପି କର୍ମୀ ବୈଜୟନ୍ତଙ୍କୁ ମାରିଛନ୍ତି ଢେଲା। ବୈଜୟନ୍ତ ଏବେ ଡାକ୍ତରଖାନାରେ। ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ଟିକେଟ୍ କଳି ତୀବ୍ର। ବୈଜୟନ୍ତଙ୍କ ରାଲି ଉପରକୁ ପଥର ମାଡ଼, ଲହୁଲୁହାଣ ହେଲେ ତିନି ସମର୍ଥକ। ଦୁଇ ଦୁଇଟି କାର ଗୁଣ୍ଡ କଲେ ଅସନ୍ତୁଷ୍ଟ। ଗତକାଲି ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ମାହାଙ୍ଗା ଅଞ୍ଚଳରେ। ଗତକାଲି କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ରାଲିରେ ବାହାରିଥିବା ବେଳେ ଦଳର ଗୋଟିଏ ଗୋଷ୍ଠୀ ବୈଜୟନ୍ତ ଏବଂ ସୁମନ୍ତଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ନାରାବାଜି କରିଥିଲେ। କଥା କଟାକଟି ପରେ ଅସନ୍ତୁଷ୍ଟ ଗୋଷ୍ଠୀ ବୈଜୟନ୍ତଙ୍କ ରାଲି ଉପରକୁ ପଥର ମାଡ଼ କରିଥିଲେ। ଏଥିରେ ତିନି ଜଣ ବିଜେପି କର୍ମୀ ଲହୁଲୁହାଣ ହୋଇଥିବା ବେଳେ ମାହାଙ୍ଗା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଉପାନ୍ତରୁ ଉପକୂଳ ସବୁଠି ରାଜ୍ୟ ବିଜେପିର ଟିକେଟ୍ ବଣ୍ଟାକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ହିଂସାତ୍ମକ ରୂପ ନେବାକୁ ଲାଗିଛି ବିଦ୍ରୋହ। ଅନ୍ୟ ଦଳରୁ ଆମଦାନୀ ନେତା ଏବଂ ବାରମ୍ବାର ପରାଜିତ ହେଉଥିବା ନେତାଙ୍କୁ ବିଜେପି ଟିକେଟ୍ ଦେଉଥିବାରୁ ରାଜ୍ୟବ୍ୟାପୀ ଦଳୀୟ କର୍ମୀ ଏହାକୁ ବିରୋଧ କରୁଛନ୍ତି। ବିଜେଡିରୁ ଯିବା ପରେ ବୈଜୟନ୍ତ ଗତ ନିର୍ବାଚନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଲଜ୍ଜାଜନକ ଭାବେ ହାରିଥିଲେ। ତା ସତ୍ତ୍ୱେ ଦଳ ପୁଣି ଥରେ ତାଙ୍କୁ ସେଠାରୁ ପ୍ରାର୍ଥୀ କରିଥିବାରୁ ତାତିଛନ୍ତି ସ୍ଥାନୀୟ ବିଜେପି କର୍ମୀ। ସେମାନେ ଉଭୟ ବୈଜୟନ୍ତ ଏବଂ ସୁମନ୍ତଙ୍କୁ ତୀବ୍ର ବିରୋଧ କରୁଥିବା ଦେଖିବାକୁ ମିଳୁଥିଲା। ଏହି ବିରୋଧ ଆଗକୁ ଆହୁରି ତୀବ୍ର ହେବ ବୋଲି କହିଛନ୍ତି ଅସନ୍ତୁଷ୍ଟ ବିଜେପି କର୍ମୀମାନେ। Bureau report, Firoza news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।